ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ, ଓଡ଼ିଆଙ୍କ ଆରାଧ୍ୟ ଦେବତା, ପ୍ରାଣର ଠାକୁର, ଯାହାଙ୍କୁ ଦେଖିଦେଲେ ମନ ଭରିଯାଏ। ସେହି ଜଗତ ନିୟନ୍ତାଙ୍କୁ ଅପମାନିତ କରାଯାଇଛି। କନ୍ଧମାଳର ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିବା ଇଟାଲୀର ଜଣେ ମହିଳା ତାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଶହୀଦନଗର ଅଞ୍ଚଳରେ ରକି ଟାଟୁ ଷ୍ଟୁଡିଓରେ ବିଦେଶିନୀ ଜଣକ ତାଙ୍କ ଜଙ୍ଘରେ ଆଙ୍କିଛନ୍ତି ଜଗନ୍ନାଥଙ୍କ ଟାଟୁ, ଯାହା କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଯେଉଁ ଠାକୁରଙ୍କୁ ପ୍ରତିଟି ଓଡ଼ିଆ ପ୍ରାଣ ଭରି ଭଲ ପାଆନ୍ତି, ଆଖି ବୁଜିଦେଲେ ଯାହାଙ୍କ ଛବି ଭାସି ଆସେ, ତାଙ୍କୁ ଜଙ୍ଘରେ ଟାଟୁ କରି ପୁଣି ହ୍ୱାଟ୍ସଆପ୍ ଷ୍ଟାଟସରେ ରଖାଯାଇଛି। ବିଦେଶିନୀଙ୍କର ଏଭଳି ଟାଟୁ ଓ ଟାଟୁ ଆଙ୍କିଥିବା ରକି ଟାଟୁର ଏଭଳି ଦୁଃସାହସକୁ ଚାରିଆଡ଼େ ପ୍ରବଳ ବିରୋଧ ହେଉଛି। ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ସହ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି। ଶହୀଦନଗର ଥାନାରେ ଟାଟୁ କରିଥିବା ବିଦେଶିନୀ ଏବଂ ରକି ଟାଟୁ ନାଁରେ ଏତଲା ଦେଇଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ଘଟଣା ପ୍ରଘଟ ହେବା ପରେ ଭିଡିଓ କରି କ୍ଷମା ମାଗିଛନ୍ତି ରକି ଟାଟୁର ମାଲିକ ଓ ବିଦେଶିନୀ। ମିଳିଥିବା ସୂଚନା ଅନୁସାରେ ଜଙ୍ଘରେ ଟାଟୁ ଆଙ୍କିଥିବା ବିଦେଶିନୀ ଜଣଙ୍କ ଇଟାଲୀର ବାସିନ୍ଦା। ସେ ହିନ୍ଦୁ ଧର୍ମାବଲମ୍ବୀ ମଧ୍ୟ ନୁହନ୍ତି। ବିଦେଶିନୀ ଜଣକ କନ୍ଧମାଳର ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିବା ଜଣାପଡ଼ିଛି। ତେବେ କେଉଁ ଉଦ୍ଦେଶ୍ୟ ନେଇ ବିଦେଶିନୀ ତାଙ୍କ ଜଙ୍ଘରେ ଶ୍ରୀ ଜଗନ୍ନାଥଙ୍କ ଟାଟୁ କଲେ? ଟାଟୁ ଚିତ୍ରଣ କରିଥିବା ରକି ଟାଟୁ କ'ଣ ଜାଣିପାରିଲେନି ଜଗତର ନାଥଙ୍କୁ ଜଙ୍ଘରେ ଆଙ୍କିବା କେତେ ଦୂର ଯଥାର୍ଥ? ଏବେ ବିଦେଶିନୀ ଓ ରକି ଟାଟୁଙ୍କୁ ଗିରଫ କରିବାକୁ ଚାରିଆଡୁ ଦାବି ହେଉଛି। Bureau report, NNS Odia.